ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1। 1000 ବର୍ଷରୁ ଅଧିକ ବର୍ଷ ବଞ୍ଚୁଥିବା ଗଛର ନାମ କ'ଣ? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଶାଳ ଗଛ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ବରଗଛ। ତ ଫ୍ରେଣ୍ଡସ୍, ବରଗଛ 1000 ବର୍ଷରୁ ଅଧିକ ବର୍ଷ ବଞ୍ଚିଥାଏ। ପ୍ରଶ୍ନ ନମ୍ବର 2। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବିଜୁଳି ଘଡ଼ଘଡ଼ି ମାରିଥାଏ? ଅପସନ୍ ଏ ଆଫ୍ରିକାରେ, ଅପସନ୍ ବି ଜାପାନରେ, ଅପସନ୍ ସି ଚୀନରେ, ଅପସନ୍ ଡି ଭାରତରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଆଫ୍ରିକାରେ। ତ ଫ୍ରେଣ୍ଡସ୍, ଆଫ୍ରିକା ଦେଶରେ ସବୁଠାରୁ ଅଧିକ ବିଜୁଳି ଘଡ଼ଘଡ଼ି ମାରିଥାଏ। ପ୍ରଶ୍ନ ନମ୍ବର 3। ଭାରତରେ କୁମ୍ଭ ମେଳାର ଆୟୋଜନ କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 4 ବର୍ଷ ପରେ, ଅପସନ୍ ବି 6 ବର୍ଷ ପରେ, ଅପସନ୍ ସି 8 ବର୍ଷ ପରେ, ଅପସନ୍ ଡି 12 ବର୍ଷ ପରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 12 ବର୍ଷ ପରେ। ତ ଫ୍ରେଣ୍ଡସ୍, ଭାରତରେ କୁମ୍ଭ ମେଳାର ଆୟୋଜନ 12 ବର୍ଷରେ ଥରେ ହୋଇଥାଏ। ପ୍ରଶ୍ନ ନମ୍ବର 4। କେଉଁ ଦେଶର ଲୋକେ ସବୁଠାରୁ କମ୍ ରୋଗରେ ପଡ଼ିଥାନ୍ତି? Option A Britain, option B America, option C Saudi Arab, option D ଚୀନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଆମେରିକା। ତ ଫ୍ରେଣ୍ଡସ୍, ଆମେରିକା ଦେଶର ଲୋକେ ସବୁଠାରୁ କମ୍ ରୋଗରେ ପଡ଼ିଥାନ୍ତି। ପ୍ରଶ୍ନ ନମ୍ବର 5। କେଉଁ ପରିବା ଖାଇଲେ 200ରୁ ଅଧିକ ରୋଗ ଭଲ ହୋଇପାରେ? ଅପସନ୍ ଏ କଲରା, ଅପସନ୍ ବି ପାଳଙ୍ଗ, ଅପସନ୍ ସି ସଜନା ଛୁଇଁ, ଅପସନ୍ ଡି ଲାଉ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ସଜନା ଛୁଇଁ। ତ ଫ୍ରେଣ୍ଡସ୍, ସଜନା ଛୁଇଁ ଖାଇବା ଦ୍ୱାରା 200ରୁ ଅଧିକ ରୋଗ ଭଲ ହୋଇପାରେ। ପ୍ରଶ୍ନ ନମ୍ବର 6। ଅଶୋକ ଚକ୍ରରେ କେତୋଟି ଅର ଥାଏ? ଅପସନ୍ ଏ 18ଟି ଅର, ଅପସନ୍ ବି 22ଟି ଅର, ଅପସନ୍ ସି 25ଟି ଅର, ଅପସନ୍ ଡି 24ଟି ଅର। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।